ସ୍କୁଲରେ ଛାତ୍ରଛାତ୍ରୀଙ୍କର ହୋଇପାରେ କୋଭିଡ ଟେଷ୍ଟ। ଆଇସିଏମ୍ଆର୍ ନିର୍ଦ୍ଦେଶ ଅନୁସାରେ ହୋଇପାରେ ମାସ୍ ଟେଷ୍ଟ, ସୂଚନା ଦେଲେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଶପଥ ନେଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ରାଜଭବନରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟୋକନ ଧରି ଧାନ ଗଦେଇ 15 ଦିନ ହେଲା ଶୀତ କାକରରେ ପଡ଼ିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନୂଆଗୁଡ଼ା ମଣ୍ଡିରେ ମିଲର୍ସଙ୍କର ନାହିଁ ଦେଖା। ସମବାୟ ସମିତି କର୍ତ୍ତୃପକ୍ଷ କହୁଛନ୍ତି ପୂରଣ ହୋଇସାରିଛି ଟାର୍ଗେଟ। ଫେବୃଆରୀ ମାର୍ଚ୍ଚ ସୁଦ୍ଧା ବଜାରରେ ଉପଲବ୍ଧ ହେବ କରୋନା ଟିକା। ଡୋଜ୍ ପ୍ରତି ସରକାରଙ୍କୁ 200 ଲୋକଙ୍କୁ 1000 ଟଙ୍କାରେ ମିଳିବ କୋଭିସିଲ୍ଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲାଙ୍କ ସୂଚନା। ଟିକା ପ୍ରସ୍ତୁତ, ଅପେକ୍ଷା ସରକାରଙ୍କ କ୍ରୟ ଆଦେଶକୁ। ଆଜିଠୁ ଗଞ୍ଜାମ ଜିଲ୍ଲାରେ ଖୋଲିଲା ସବୁ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତକାଲିଠାରୁ ଖୋଲିଛି ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର। ସେପଟେ ଆଜି ଭର୍ଚୁଆଲରେ ରାମଲିଙ୍ଗେଶ୍ୱର ପାର୍କକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।